ଫାଇଟର ସକସେସ୍ ସିଷ୍ଟମ ପକ୍ଷରୁ ମେଗା ସ୍ୱାସ୍ଥ୍ୟ ସଚେତନତା ମାରାଥନ୍ ଉଦ୍ୟୋଗ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଦର ବିଧାୟକ ମାନସ କୁମାର ଦତ୍ତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଯୁବ ସଂଗଠକ ପରଶୁରାମ ବେହେରା ଅନ୍ୟତମ ଅତିଥି ଭାବେ ଯୋଗଦେଇ ଏହିଭଳି ସ୍ୱାସ୍ଥ୍ୟ ସଚେତନତା ମାରାଥନ୍ ଆୟୋଜନ କରିଥିବାରୁ ଆୟୋଜକଙ୍କୁ ଭୂୟସୀ ପ୍ରଶଂସା କରିବା ସହ ଆୟୁର୍ବେଦର ଔଷଧ ଓ ତାହାର ଚିକିତ୍ସା ବାବଦରେ ନିଜର ବକ୍ତବ୍ୟ ରଖିଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲାର ସମେତ ମୟୂରଭଞ୍ଜ, ଭଦ୍ରକ, ଅନୁଗୁଳ ଜିଲ୍ଲାରୁ ବହୁ ଲୋକ ସାମିଲ ହୋଇଥିଲେ। ଫାଇଟର ସକ୍ସେସ୍ ସିଷ୍ଟମର ଡାଇମଣ୍ଡ ପ୍ରାପ୍ତ ରାଜେଶ କୁମାର ସାହୁ, ବ୍ଲାକ୍ ଡାଇମଣ୍ଡ ପ୍ରାପ୍ତ ଏସ୍ପି ରୋଲଠା, ଜଗତାନନ୍ଦ ସାହୁ, ବାବନ ଭୂଷଣ ନାୟକ ଯୋଗଦେଇ ସ୍ୱାସ୍ଥ୍ୟ ପ୍ରତି ଲୋକଙ୍କୁ ସଚେତନ କରିବା ସହ ଭାରତରେ ବହୁ ବର୍ଷ ପୂର୍ବରୁ ଚାଲିଥିବା ଆୟୁର୍ବେଦ ଚିକିତ୍ସା ଓ ଔଷଧର ଉପାଦେୟ ସମ୍ପର୍କରେ ଆଲୋଚନା କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଅମ୍ବିକା ପ୍ରସାଦ କୌର, ବିରଞ୍ଚି ନାୟକ, ସରୋଜ କୁମାର ରାଉତ, ବିମଲ କୁମାର ନାୟକ, ନିଶିକାନ୍ତ ମଣ୍ଡଳଙ୍କ ସମେତ ଅନ୍ୟ କର୍ମଚାରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଯେଉଁମାନେ ଆୟୁର୍ବେଦ ଔଷଧ ସେବନ କରି ଆରୋଗ୍ୟ ଲାଭ କରିଛନ୍ତି ଏବଂ ପାର୍ଟ ଟାଇମ୍ ଦେଇ ଏହି ଔଷଧକୁ ଲୋକଙ୍କ ପାଖରେ ପହଞ୍ଚାଇ ନିଜର ଅର୍ଥ ଉପାର୍ଜନ କରି ଆର୍ଥିକ ସ୍ୱଚ୍ଛଳ ହୋଇପାରିଛନ୍ତି, ସେମାନଙ୍କୁ ଅତିଥିମାନେ ସମ୍ବୋଧିତ କରିଥିଲେ।
शरीर ठीक होगा, यानी कि मेरा गांव का जो हालत है वो ठीक होगा, तब शहर का हालत ठीक होगा। जब एक शहर हालत का ठीक होता है तब। अब बारी है, जैसे हम सारे लोग बता रहे थे कि आज के डेट में जैसे कि सर बताए, एक आयुर्वेदिक के बारे में हम लोग जाने, फिर कैसे हम लोग यहाँ पर रेवेन्यू
ଆୱାରନେସ୍ ପ୍ରୋଗ୍ରାମ। ଆମେ ସମସ୍ତେ ସ୍ୱାସ୍ଥ୍ୟ ପାଇଁ ଚିନ୍ତିତ। ତ ଆୟୁର୍ବେଦରେ ଗୋଟେ ଇଏ ଅଛି, ମୁଁ ଟିକେ ଆଗରୁ ଜଷ୍ଟ ଗୋଟେ ଆଲୋଚନା କରୁଥିଲି ଯେ ଆୟୁର୍ବେଦ ଏମିତି ଗୋଟେ ଔଷଧ ଯାହାକି ପୃଥିବୀ ସୃଷ୍ଟି ପାଖରୁ ଆୟୁର୍ବେଦ ହିଁ ତିଆରି। ଯେଉଁଦିନ ଆମ ଦେଶକୁ ଏଲୋପାଥିକ ଆସିଲା, ଦେଶ ଯେଉଁଦିନ ପରାଧୀନ ହେଲା, ଇଂରେଜ ଯେଉଁଦିନ ଭାରତବର୍ଷକୁ ଆସିଲେ, ସେଇଦିନଠୁ ଆମ ଦେଶକୁ ଏଲୋପାଥିକ ପ୍ରବେଶ କଲା। ଏ ସାଧାରଣ କଥା ମୁଁ ଟିକେ ଆଗରୁ କହୁଥିଲି, ଆୟୁର୍ବେଦ ଯଦି ଖାଇବେ, ଆୟୁର୍ବେଦ ଡକ୍ଟର ମାନେ ଏବଂ ଦେବଠୁ ଆରମ୍ଭ କରିକି ସବୁ ସାଧୁସନ୍ଥ ମାନେ ସେ କହିବେ ଏଲୋପାଥି ଖାଆନ୍ତୁ ନାହିଁ। କିନ୍ତୁ ଏଲୋପାଥିକ ବାଲା ଡକ୍ଟର ମାନେ କହିବେ, ଯଦି ତାଙ୍କୁ ଆମେ ତାଙ୍କ ପାଖକୁ ଯାଉଛୁ, କିଛି ଅସୁବିଧା ହେଉଛି, କହିବେ ଏଇ ଆୟୁର୍ବେଦ ଖାଇଲା ମାନେ ଆପଣଙ୍କୁ ଇନଫେକ୍ସନ ହବ। ୟା ଭିତରେ ଗୋଟେ ସମସ୍ତ ସମସ୍ତଙ୍କୁ ଗୋଟେ ଇଗୋ ହର୍ଟ କରେ। ତେଣୁ ଆମେ ସେଥିରେ ପଡ଼ିବାନି। ଆୟୁର୍ବେଦ ଏମିତି ଗୋଟେ ଔଷଧ ଯିଏକି ଜୀବନ ଦେଇପାରିବ। ମୃତ୍ୟୁ ବ୍ୟକ୍ତିକୁ ଜୀବନ୍ୟାସ ସେ କରିବାର ତା ଦେହରେ କ୍ଷମତା ଅଛି। ସାଧାରଣ କଥା, ମେଡିସିନରେ ମଣିଷ ବଞ୍ଚେନି, ମେଡିସିନରେ ଶରୀରକୁ ସୁସ୍ଥ କରାଯାଇପାରେ, କିନ୍ତୁ ବଞ୍ଚିପାରେ। ଖାଦ୍ୟରେ ବଞ୍ଚି କରାଯାଏ, ଖାଦ୍ୟ ଖାଇଲେ ବଞ୍ଚିବା। ଯୋଉଟାକି ଆୟୁର୍ବେଦ ହେଉଛି ଖାଦ୍ୟ, ଆୟୁର୍ବେଦ ହେଉଛି ମେଡିସିନ, ଆୟୁର୍ବେଦ ହେଉଛି ଆମକୁ ଶିଖଉଥିବା, ଚାଲି ଶିଖଉଥିବା, ବଞ୍ଚି ଶିଖଉଥିବା, ଇଏ ହେଉଛି ଆୟୁର୍ବେଦ। ଏଇ ଯୋଉ ଆୟୁର୍ବେଦ ଉପରେ ସର୍ବପ୍ରଥମେ ଦେବଲୋକର ଜଣେ ଆୟୁର୍ବେଦ ଚାରୀ ଥିଲେ, ତାଙ୍କ ନାମ କଣ କିଛି ଜାଣିଛନ୍ତି? ଆମେ ସମସ୍ତେ ଜାଣିନୁ। ଦେବତା ମାନଙ୍କର ତାଙ୍କ ନାମ କଣ, ଯିଏକି ସମୁଦ୍ର ମନ୍ଥନରୁ ବାହାରିଥିଲେ? କିଏ ଜାଣିଥିବେ ତ ନିଶ୍ଚୟ ନା? ଆମେ ତ ଆୟୁର୍ବେଦ ଉପରେ ରହୁଛୁ, ଯୋଉ ହେଲ୍ଥ ଆୱାରନେସ୍ ଅର୍ଥାତ୍ ସ୍ୱାସ୍ଥ୍ୟ ବିଷୟରେ କହିବା। କିନ୍ତୁ ଯେମିତି ସୃଷ୍ଟି ବ୍ରହ୍ମା କଲେ, ତିଆରି କଲେ, କିଏ କରିଥିଲେ ସୃଷ୍ଟି? ବ୍ରହ୍ମା ତିଆରି କଲେ। ଏକଥା ଜାଣିନଥିବା, ସୃଷ୍ଟି ଦୁଇଥର ରଚନା ହେଇଛି। ସୃଷ୍ଟି ଦୁଇଥର ରଚନା ହେଇଛି। ଆଉ ଜଣେ କିଏ କରିଥିଲେ? ବ୍ରହ୍ମା ତ ସମସ୍ତେ ଜାଣିଛନ୍ତି, ସାଧାରଣତଃ ଜାଣିଛନ୍ତି। ବ୍ରହ୍ମା ସୃଷ୍ଟି ତିଆରି କରିଛନ୍ତି, ରଚନା କରିଛନ୍ତି, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ତାରା ଏକୁ ସବୁ ତିଆରି କରିଛନ୍ତି। କିନ୍ତୁ ଆଉ ଜଣେ କିଏ ପୃଥିବୀକୁ ତିଆରି କରିଛନ୍ତି? ସିଏ ହେଉଛନ୍ତି ବିଶ୍ୱାମିତ୍ର। ଗୋଟେ କଥାରେ ନାହିଁ କି କୁହନ୍ତି ଏଇଟା ବିଶ୍ୱାମିତ୍ର ସର୍ଜନା, କୁହନ୍ତି କି ନାହିଁ? ଗାଁ ଗହଳିରେ ଦେଖିଥିବେ, ଏଇଟା ବିଶ୍ୱାମିତ୍ର ସର୍ଜନା। ଏବେ ଆମେ ବିଶ୍ୱାମିତ୍ରଙ୍କ ସର୍ଜନାରେ ଅଛୁ। କଣ ଅଛୁ ନା ବିଶ୍ୱାମିତ୍ରଙ୍କ ସର୍ଜନାରେ। କେମିତି ନା ପୂର୍ବ କାଳରୁ ବ୍ରହ୍ମାଙ୍କର ସୃଷ୍ଟିରେ ବଡ଼ ବଡ଼ ଗଛ।
मेरा नाम एसपी रोल्टा, मैं शिमला का रहने वाला हूँ और एसलीपीएस वेलनेस में पिछले 5 साल से काम कर रहा हूँ।
आज जो हेल्थ अवेयरनेस आप यहाँ कर रहे हैं, उसका क्या मकसद है?
हमारा मकसद है लोगों को बीमारी से बाहर निकालना और बेरोजगारी से बाहर निकालना। इसके लिए पूरे इंडिया में इस तरह का हेल्थ अवेयरनेस प्रोग्राम पूरे भारतवर्ष में चलाया जा रहा है।
सर, जो होम्योपैथी है, एलोपैथी है, फिर क्यों ये जो आयुर्वेद को क्यों प्रमोट कर रहे हैं?
आयुर्वेद से जो भी व्यक्ति इलाज करवाता है, उसका बीमारी जड़ से ख़त्म होता है। थोड़ा सा लंबा प्रोसेस भले ही है, पर बीमारी को ये जड़ से ख़त्म करता है। अगर एक बार किसी ने इलाज करवा दिया तो दोबारा उसको परेशानी नहीं होती।
ଆମର ଯେଉଁ ଏଇ ଯେଉଁ ଏସ୍ଲିପିଏସ୍ ପ୍ରାଇଭେଟ୍ ଲିମିଟେଡ଼୍, ଇଏ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ଉପରେ କାମ କରୁଛି। ତ ଏଠି ଯେଉଁ ଲୋକମାନଙ୍କୁ ଆମେ ସ୍ୱାସ୍ଥ୍ୟ ମାନେ ପ୍ରତ୍ୟେକ ଲୋକଙ୍କୁ ବିମାରୀ, ପ୍ରତ୍ୟେକ ଘରୁ ବିମାରୀ ଆଉ ବେରୋଜଗାରୀ ହଟାଇବା ପାଇଁ ଆମର ଏ ପ୍ରୟାସ। ତେଣୁ ଆମେ ବହୁତ ଆଡ଼ୁ ଲୋକଙ୍କୁ ଡାକିଛୁ, ଆୱାରନେସ୍ କରିକି ଲୋକଙ୍କୁ ଜଣାଉଛୁ ଯେ ଆୟୁର୍ବେଦ ମାଧ୍ୟମରେ ଲାଇଫଷ୍ଟାଇଲ୍ ଡିଜିଜ୍ ଗୁଡ଼ିକୁ ଖତମ ହୋଇପାରିବ। ତେଣୁ ଏଲୋପାଥିକ ଔଷଧ ବ୍ୟବହାର କରିବା ସଙ୍ଗେ ସଙ୍ଗେ ଆୟୁର୍ବେଦକୁ ପ୍ରାଧାନ୍ୟତା ଦେବା ପାଇଁ, ପ୍ରତ୍ୟେକ ଘରେ ଘରେ ପହଞ୍ଚାଇବା ପାଇଁ ଇଏ ଆମର ଏଇ ଆୱାରନେସ୍ ପ୍ରୋଗ୍ରାମ।
ଯେଉଁ ଲାଇଫଷ୍ଟାଇଲ୍ ଡିଜିଜ୍ ଅଛି, ଯେମିତି ଆମର ହାର୍ଟ ଆଟାକ୍ ହେଇଗଲା, ହାର୍ଟ ଆଟାକ୍ ହଉ କିମ୍ବା ପାଇଲ୍ସ ପ୍ରୋବ୍ଲେମ୍ ହଉ କିମ୍ବା ଥାଇରଏଡ଼ ପ୍ରୋବ୍ଲେମ୍ ହଉ, ଯେଉଁ ପ୍ରୋବ୍ଲେମ୍ର କୌଣସି ଏଲୋପାଥିରେ ସମାଧାନ ନାହିଁ, ଆଉ ତାର ସମାଧାନ ଏଲୋପାଥି ଆୟୁର୍ବେଦିକରେ ଅଛି। ଆଉ ଯେଉଁ ଆୟୁର୍ବେଦିକ ଆଜି ଏସ୍କ୍ଲେପିୟସ୍ ୱେଲନେସ୍ ମାଧ୍ୟମରେ ଲାଖ ଲୋକ ଆଜି ନୂଆ ଜୀବନ ପାଉନ୍, ଯେଉଁଟାକି ସେମାନେ ଜୀବନରେ କେବେ ଭାବିନଥିଲେ ଯେ ବିମାରୀ ମୁଁ ବଞ୍ଚିପାରିବି। ଆଉ ସେପରି ରୋଗରୁ ଆଜି ଏସ୍କ୍ଲେପିୟସ୍ ୱେଲନେସ୍ରେ ଆଜି ଲୋକଙ୍କୁ ରିକଭରି
ଉଦ୍ଦେଶ୍ୟ ଯେ ଆଜିକା ଡେଟ୍ରେ ଯେଉଁ ଆପଣଙ୍କର ଦେହ ଭିତରୁ ଯେଉଁ ରୋଗ ଗୁଡ଼ାକ ବଡି ଭିତରୁ କ୍ରିଏଟ୍ ହେଉଛି ଆଉ ଯାହାକୁ ଲାଇଫ୍ ଷ୍ଟାଇଲ୍ ଡିଜିଜ୍ ବୋଲି କୁହାଯାଏ, ସେ ଲାଇଫ୍ ଷ୍ଟାଇଲ୍ ଡିଜିଜ୍ ଉପରେ ଲୋକମାନଙ୍କୁ ସଚେତନ କରାଇବା ଆଉ ତାକୁ କେମିତି ମୂଳରୁ ସମସ୍ୟାକୁ ଖତମ କରିବା, ସେ ବିଷୟରେ ଆଜି ଲୋକମାନଙ୍କୁ ସଚେତନ କରାହେଉଛି। ଆଉ ଲୋକମାନଙ୍କୁ ଜଣାଯାଉଛି ଯେ ଏ ରୋଗରୁ କେମିତି ଅଚାନକ ବଞ୍ଚିପାରିବେ। ଯେମିତିକି ଆପଣଙ୍କର ହାର୍ଟ ଆଟାକ୍ର ରୋଗ ହେଉ କିମ୍ବା କିଡ଼ନୀର ରୋଗ ହେଉ, ଲୋକମାନଙ୍କୁ ଆଜି ଜଣାପଡ଼ୁନି, ରାତାରାତି କାହାର ମୃତ୍ୟୁ ହୋଇଯାଉଛି ତ କାହାର କିଡ଼ନୀର ସମସ୍ୟା ହେଉଛି। ତ ସେ ସମସ୍ୟାକୁ ଲୋକମାନଙ୍କୁ ଆୱେର୍ କରାହେଉଛି କି ଲୋକମାନେ ସେ ବିଷୟରେ ଜାଣନ୍ତୁ ଆଉ ଏସବୁ ବିମାରରୁ ଲୋକମାନେ ବଞ୍ଚିତ ରୁହନ୍ତୁ। ସେଇଥିପାଇଁ ଆଜି ପ୍ରୋଗ୍ରାମ କରାଯାଉଛି।